ସୁପ୍ରଭାତମ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀର ସାମାଜିକ ବିଷୟ ବିପର୍ଯ୍ୟୟ ଓ ସୁରକ୍ଷା ତା ବିଷୟରେ ଆମେ କିଛି ସମସ୍ତେ ଜାଣିବା ଯେ ସାଧାରଣତଃ ଆମ ପରିବେଶ ଭିତରେ କୌଣସି ଏକ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ସମାଜରେ ଅନେକ କ୍ଷତି ସାଧିତ ହୋଇଥାଏ, ସମାଜରେ ଅନେକ ବିପର୍ଯ୍ୟସ୍ତ ହୋଇଥାଏ, ଲୋକମାନଙ୍କର ଧନ ସମ୍ପଦ ଇତ୍ୟାଦି ନଷ୍ଟ ହୋଇଥାଏ ଏବଂ ଗୋଟେ ଅସହାୟ ଗୋଷ୍ଠୀ ଅଚାନକ ଏକ ବିପଦପୂର୍ଣ୍ଣ ପରିସ୍ଥିତିକି ସାମ୍ନା କଲେ ତାହାକୁ ଆମେ ସାଧାରଣତଃ ବିପର୍ଯ୍ୟୟ କହିବା। ଏହାଦ୍ୱାରା ଜୀବନ, ଜୀବିକା, ସମ୍ପତ୍ତି ଓ ଭିତ୍ତିଭୂମି ନଷ୍ଟ ହୁଏ ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଥାଏ। ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ଏହା ପ୍ରକୃତିଗତ, ପ୍ରକୃତି ହୋଇଥାଏ। ବେଳେବେଳେ ମଣିଷ ଦ୍ୱାରା ମଧ୍ୟ କିଛି ଏ ପ୍ରାକୃତିକ ବିପର୍ଯ୍ୟୟ ହୋଇଥାଏ, ଯାହାଦ୍ୱାରା ସମାଜର ଅନେକ କ୍ଷତି ସାଧନ ହୋଇଥାଏ। ଏଇ ଯେଉଁ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟର ତାର କାରକ ହେଲା ଦୁଇ ପ୍ରକାର। ଗୋଟେ ହେଉଛି ମନୁଷ୍ୟକୃତ ଏବଂ ଅନ୍ୟଟି ହେଉଛି ପ୍ରାକୃତିକ। ଏଇ ଯେଉଁ ମନୁଷ୍ୟକୃତ ଏବଂ ପ୍ରାକୃତିକ ବିପର୍ଯ୍ୟୟ, ଏ ମନୁଷ୍ୟକୃତ ବିପର୍ଯ୍ୟୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଘରପୋଡ଼ି ଏବଂ ଦ୍ୱିତୀୟଟି ହେଲା ଖଣି ଉତ୍ତୋଳନ ଫଳରେ ଭୂସ୍ଖଳନ। ଏବଂ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯାହା ଆମର ରହିଛି, ତାକୁ ଅନେକ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅଂଶୁଘାତ ହେବା, ଦ୍ୱିତୀୟତଃ ବଜ୍ରପାତ, ତୃତୀୟରେ ବନ୍ୟା, ଚତୁର୍ଥରେ ବାତ୍ୟା, ପଞ୍ଚମରେ ଭୂମିକମ୍ପ ଏବଂ ଷଷ୍ଠରେ ସୁନାମି। ଏସବୁ ପ୍ରାକୃତିକ ବିପର୍ଯ୍ୟୟ ଖାଲି ଆମ ଦେଶରେ ନୁହେଁ, ବରଂ ସମଗ୍ର ପୃଥିବୀରେ ଏହା କ୍ଷତି ସାଧିତ ବିପଦ ସୃଷ୍ଟି ହୋଇଥାଏ ଏବଂ ଯାହାଫଳରେ କେବଳ ଆମ ଦେଶ ନୁହେଁ, ବରଂ ଆମ ପୃଥିବୀର ଅନେକ କ୍ଷତି ସାଧିତ ହୋଇଥାଏ ଏବଂ ଯାହାଦ୍ୱାରା ସମାଜର ଭିତ୍ତିଭୂମି ନଷ୍ଟ ହୁଏ ଏବଂ ବିଭିନ୍ନ ପ୍ରକାର ଅସୁବିଧାମାନ ସୃଷ୍ଟି ହୁଏ। ସେଇଥିପାଇଁ ଆଜି ସମଗ୍ର ମାନବ ସମାଜ ଏଥିପାଇଁ ଚିନ୍ତିତ ହୋଇପଡ଼ିଛି। ତେଣୁ ଯାହାହେଲେ ବି ସୁଦ୍ଧା ତାକୁ ମୁକାବିଲା କରିବା ଦାୟିତ୍ୱ ଆମର। ଏଇ ଯେଉଁ ଆମେ ଯେଉଁ ମୁକାବିଲା କରିବା ଯେ ବର୍ତ୍ତମାନ ଯେଉଁ ମନୁଷ୍ୟକୃତ ବିପର୍ଯ୍ୟୟ ରହିଛି, ତାହା ହେଉଛି ଘରପୋଡ଼ି ଏବଂ ଖଣି ଉତ୍ତୋଳନ ଫଳରେ ଭୂସ୍ଖଳନ। ଏହା ମଣିଷ ଦ୍ୱାରା ହେଇଥାଏ। ଏହା ମଣିଷ ଦ୍ୱାରା ହିଁ କେବଳ ସାଧିତ ହୋଇଥାଏ। ଏବଂ ଯେଉଁଗୁଡ଼ିକ ପ୍ରାକୃତିକ ବିପର୍ଯ୍ୟୟ, ତା ପ୍ରକୃତିଗତ, ପ୍ରକୃତି ଦ୍ୱାରା ହୋଇଥାଏ। ଏଇ ଯେମିତି ଅଂଶୁଘାତ, ବଜ୍ରପାତ, ବନ୍ୟା, ବାତ୍ୟା, ଭୂମିକମ୍ପ ଏବଂ ସୁନାମି। ଆଜି ଆମେ ଏଇ ଅଂଶୁଘାତ ବିଷୟରେ କିଛି ଜାଣିବା। ଆମେ ଏଇ ଯେଉଁ ଅଂଶୁଘାତ ବିଷୟରେ ଜାଣିବା ଯେ ବର୍ତ୍ତମାନ ସମାଜରେ ଅଂଶୁଘାତ ଏକ ବିରାଟ ବ୍ୟାଧି ଭାବରେ ଏ ସମାଜକୁ ଗ୍ରାସ କରିବାରେ ଲାଗିଛି। ଦିନକୁ ଦିନ କଳକାରଖାନା ସଂଖ୍ୟା ବଢ଼ୁଛି, ଜଙ୍ଗଲ ହ୍ରାସ ପାଉଛି, ତାପମାତ୍ରା ଦିନକୁ ଦିନ ବଢ଼ୁଛି। ତାପମାତ୍ରା 45 ଡିଗ୍ରୀରୁ 50 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଉଛି। ଫଳରେ ଅନେକ ସଂଖ୍ୟକ ଲୋକ ଅଂଶୁଘାତ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି ଏବଂ ସେଥିପାଇଁ କେତେ ଗୁଡ଼ିଏ ପ୍ରାଥମିକ ପଦକ୍ଷେପ ରହିଛି। ଆମେ ଅଂଶୁଘାତରୁ ସୁରକ୍ଷା ପାଇଁ ପ୍ରସ୍ତୁତି। ଆମେ ଅଂଶୁଘାତରୁ କିଭଳି ଭାବରେ ନିଜକୁ ରକ୍ଷା କରିବା? ପ୍ରଥମ କଥା ହେଲା, ଘରୁ ବାହାରିବା ସମୟରେ ପ୍ରଚୁର ପାଣି ପିଇବା ଏବଂ ଜୋତା ପିନ୍ଧି ବାହାରକୁ ଯିବା ଆବଶ୍ୟକ। ଦ୍ୱିତୀୟ କଥାଟି ହେଲା, ଘରୁ ବାହାରିବା ସମୟରେ କଳା ଛତା, କଳା ଚଷମା, ଓଦା ଗାମୁଛା ଏବଂ ଟୋପି ସହିତ ପାଣି ବୋତଲ ମଧ୍ୟ ସାଙ୍ଗରେ ନେବାକୁ ଭୁଲିବା ନାହିଁ। ଏବଂ ତୃତୀୟ କଥାଟି ହେଲା, ବିଶେଷ କରି ଟାଣ ଖରା ସମୟରେ ଆମେ ଘରୁ ନ ବାହାରିବା ଉଚିତ। କିନ୍ତୁ ଏଇଠି ଆମେ ମନେ ରଖିବା ଉଚିତ ଯେ ଅଂଶୁଘାତ ପୀଡ଼ିତ ବ୍ୟକ୍ତିକୁ ସାଙ୍ଗେ ସାଙ୍ଗେ ଅତ୍ୟଧିକ ପାଣି ପିଇବା ଉଚିତ ନୁହେଁ, ଅତ୍ୟଧିକ ତାକୁ ପାଣି ଦେବା ଉଚିତ ନୁହେଁ। ଅଳ୍ପ ଅଳ୍ପ କରି, କିଛି ସମୟ ପରେ ତାକୁ ଅଳ୍ପ ଅଳ୍ପ କରି ପାଣି ଦେବା ଉଚିତ, ଯାହାଦ୍ୱାରା ଏ ଅଂଶୁଘାତ କବଳରୁ ବ୍ୟକ୍ତି ରକ୍ଷା ପାଇପାରିବ। ଏବଂ ଦ୍ୱିତୀୟ କଥା ହେଲା ବଜ୍ରପାତ। ଆମ ସମାଜରେ, ବିଶେଷ କରି ଆମ ଦେଶ, ଆମ ଓଡ଼ିଶାରେ ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ଜିଲ୍ଲାକୁ ବଜ୍ରପାତ ଜିଲ୍ଲା ଭାବରେ ଘୋଷଣା କରାଯାଇଛି, ଯେଉଁଗୁଡ଼ିକ ମଧ୍ୟରେ କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ ଇତ୍ୟାଦି ଇତ୍ୟାଦି ବଜ୍ରପାତ ପ୍ରବଣ ଜିଲ୍ଲା ଭାବରେ ସୂଚିତ କରାଯାଇଛି ଯେ ହଠାତ୍ ଆମେ ବର୍ଷା ଦିନେ ଆକାଶରେ ଆଲୋକ ସହିତ ବଡ଼ ଧରଣର ଘଡ଼ଘଡ଼ି ଶବ୍ଦ ଆମେ ଶୁଣିବାକୁ ପାଇଥାଉ। ଏହାକୁ ବିଜୁଳି ଓ ଘଡ଼ଘଡ଼ି ବା ତାକୁ ବଜ୍ରପାତ ବୋଲି କୁହାଯାଏ। ବାୟୁମଣ୍ଡଳ ଉପର ଏବଂ ତଳ ଜଳକଣା ବାୟୁ ଏବଂ ବାୟୁର ଘର୍ଷଣ ଫଳରେ ଏହା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ମଧ୍ୟ ବହୁତ ଲୋକ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ସେ ଯେଉଁ ବଜ୍ରପାତ ତୁମେ ମଧ୍ୟ ଦେଖିପାରିବ, ଇଏ ହେଉଛି ସେ ବଜ୍ରପାତର ଚିତ୍ର, ତୁମ ବହିରେ ଅଛି। ବିଶେଷ କରି ଏ ବଜ୍ରପାତରୁ ରକ୍ଷା ପାଇବା ପାଇଁ ଆମେ ଅନେକ ଉପାୟ ସବୁ ଆପଣେଇ ନେଇଥାଉ। ଆମେ ପ୍ରାୟ ସମସ୍ତେ କିଛି ନା କିଛି ଏ ବାବଦରେ ଜାଣିଥାଉ ଏବଂ ସତର୍କ ମଧ୍ୟ ଅବଲମ୍ବନ କରିଥାଉ, ସଚେତନ ମଧ୍ୟ ହେଇଥାଉ। ବିଶେଷ କରି ଏ ବଜ୍ରପାତରୁ ସୁରକ୍ଷା ପାଇଁ କେତେ ଗୁଡ଼ିଏ ଉପାୟ ଆମେ ସମସ୍ତେ ପ୍ରାୟ ଜାଣିଛୁ ଯେ ଯେତେବେଳେ ବଜ୍ରପାତ ହେବ ବା ବଜ୍ରପାତ ହେବା ସମୟରେ ଘର ଭିତରେ ଥିବାବେଳେ ଆମେ ଝରକା କବାଟକୁ ବନ୍ଦ ରଖିବା, ଘରେ ବାହାରେ ବ୍ୟବହାର କରୁଥିବା ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ବନ୍ଦ କରିବା। ରାସ୍ତାରେ ଯାଉଥିବା ସମୟରେ ଯଦି କୌଣସି ବଜ୍ରପାତର ସୂଚନା ଆମକୁ ମିଳେ ବା ଆମେ ଆକାଶରେ ମେଘ ବା ବଜ୍ରପାତ ଦେଖିବାକୁ ପାଉଁ, ତ ଆମେ ଗଛ ମୂଳେ ଆଶ୍ରୟ ନେବା ଉଚିତ ନୁହେଁ, ତୁରନ୍ତ ପକ୍କା ଘରକୁ ଚାଲି ଆସିବା ଉଚିତ ଏବଂ ସାଇକେଲ ନ ଚଳାଇ ନିରାପଦ ସ୍ଥାନକୁ ସେହି ସମୟରେ ଆମେ ଚାଲିଯିବା ଉଚିତ। ଏସବୁ ପଦକ୍ଷେପ ମାନ ଯଦି ଆମେ ଗ୍ରହଣ କରିବା, ଆମେ କିଞ୍ଚିତ ପରିମାଣରେ ବଜ୍ରପାତରୁ ରକ୍ଷା ପାଇପାରିବା। ଏବଂ ତୃତୀୟଟି ତୁମର ହେଲା ବନ୍ୟା। ଇଏ ମଧ୍ୟ ଏକ ପ୍ରାକୃତିକ ବିପର୍ଯ୍ୟୟ। ବର୍ଷା ଋତୁରେ ଅତ୍ୟଧିକ ବର୍ଷା ହୁଏ, ନଦୀ ଉଛୁଳିଯାଏ, ଉଭୟ ଯାହାଫଳରେ ବନ୍ୟା ସୃଷ୍ଟି ହୁଏ ଏବଂ ଅନେକ ଘର ଦ୍ୱାର, ଧନ ସମ୍ପଦ ଇତ୍ୟାଦି ନଷ୍ଟ ହୁଏ। ଏସବୁ 1999ର ମହାବାତ୍ୟା ବିଷୟରେ ସମସ୍ତେ କିଛି ନା କିଛି ଜାଣିଛନ୍ତି। ଏବଂ ଏ ବନ୍ୟାରୁ ସୁରକ୍ଷା ପାଇଁ ଆମେ କେତେ ଗୁଡ଼ିଏ ପଦକ୍ଷେପ ମାନ ଗ୍ରହଣ କରିବା ଯେ ନିଜ ପରିବାର ସହିତ ମୂଲ୍ୟବାନ ଜିନିଷପତ୍ରକୁ ନେଇ ନିରାପଦ ଆଶ୍ରୟସ୍ଥଳକୁ ଶୀଘ୍ର ଚାଲିଯିବା। ଏବେ ସବୁ ସରକାର ବାତ୍ୟା ଆଶ୍ରୟସ୍ଥଳ ସବୁ ତିଆରି କରିଛନ୍ତି। ଆମେ ବିଶେଷ କରି ସେଇ ବାତ୍ୟା ଆଶ୍ରୟସ୍ଥଳକୁ ଚାଲିଯିବା ଉଚିତ ଏବଂ ବନ୍ୟା ଜଳରେ ପିଲାମାନେ ଖେଳିବା ଅନୁଚିତ। ଯଥେଷ୍ଟ ପରିମାଣରେ ଖାଦ୍ୟ ପଦାର୍ଥ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା ଉଚିତ। ରେଡ଼ିଓ, ଟେଲିଭିଜନ, ଖବରକାଗଜ ଇତ୍ୟାଦି ଗଣମାଧ୍ୟମର ପ୍ରଚାର ପ୍ରସାର ହେଉଥିବା ବନ୍ୟା ସମ୍ପର୍କିତ ସୂଚନା ପ୍ରତି ସର୍ବଦା ଆମେ ସଚେତନ ରହିବା ଉଚିତ। ଏଇଠୁ ଆମେ ଜାଣି ରଖିବା ଉଚିତ ଯେ ଅତ୍ୟଧିକ ବର୍ଷା ଯୋଗୁଁ ସାଧାରଣତଃ ବନ୍ୟା ହୋଇଥାଏ ଏବଂ ସ୍ୱଳ୍ପ ବୃଷ୍ଟି ଯୋଗୁଁ ମରୁଡ଼ି ହୋଇଥାଏ। ଦୁଇଟା କଥା, ଗୋଟେ ହେଉଛି ବନ୍ୟା ଏବଂ ଆଉ ଗୋଟେ ହେଉଛି ମରୁଡ଼ି। ଦୁଇଟା କଥା, ଗୋଟେ ହେଉଛି ତୁମର ବନ୍ୟା ଏବଂ ଆଉ ଗୋଟେ ହେଉଛି ମରୁଡ଼ି। ବନ୍ୟା ଏବଂ ଆଉ ଗୋଟେ ହେଉଛି ମରୁଡ଼ି। ଏଇ ଯେଉଁ ବନ୍ୟା ଅତ୍ୟଧିକ ବୃଷ୍ଟି ଫଳରେ ସୃଷ୍ଟି ହୋଇଥାଏ, ଅନେକ ଧନ ଜୀବନ କ୍ଷୟ ସାଧନ କରିଥାଏ, କ୍ଷତି ସାଧନ କରିଥାଏ। ଏବଂ ମରୁଡ଼ି ଅଳ୍ପ ବୃଷ୍ଟି ଯୋଗୁଁ ହୋଇଥାଏ। ମରୁଡ଼ି ଦ୍ୱାରା ମଧ୍ୟ ଆମ ଦେଶରେ ହେଉ କିମ୍ବା ଆମ ରାଜ୍ୟରେ ହେଉ ଖାଦ୍ୟର ପରିମାଣ କମିଥାଏ। ଅନେକ ଲୋକ ଖାଦ୍ୟ ଖାଇବାକୁ ପାଆନ୍ତି ନାହିଁ, ଲୋକମାନେ ଅନାହାରରେ ମୃତ୍ୟୁବରଣ କରନ୍ତି। ଏଇ ମରୁଡ଼ି ଯୋଗୁଁ ମଧ୍ୟ ଆମ ସମାଜରେ ଅନେକ କ୍ଷୟ ସାଧିତ ହୋଇଥାଏ। ବର୍ତ୍ତମାନ ତୁମେ ସେଇ ଯେଉଁ ବଜ୍ରପାତର ଚିତ୍ର ମୁଁ ତୁମକୁ ଦେଖେଇବି। ଇଏ ହେଉଛି ସେଇ ବଜ୍ରପାତର ଚିତ୍ର। ଆକାଶରୁ କିଭଳି ଭାବରେ ବଜ୍ରପାତ ଗଛ ବଜ୍ରପାତର ଶିକାର ହେଉଛି ତାହା ତୁମେ ମଧ୍ୟ ଦେଖିପାରୁଥିବ। ବର୍ତ୍ତମାନ ତୁମ ପାଇଁ ଘର କାମ। 1 ନମ୍ବର ପ୍ରାକୃତିକ ବିପର୍ଯ୍ୟୟ, ଗୋଟେ ହେଉଛି ବଜ୍ରପାତ, 2 ଅଂଶୁଘାତ, 3 ବନ୍ୟା। ବିପର୍ଯ୍ୟୟର କାରଣ ଗୁଡ଼ିକୁ ଆମେ ଲେଖିବା ଏବଂ କି କି ସୁରକ୍ଷା ଏବଂ ସାବଧାନତା ଅବଲମ୍ବନ କରିବା ଆମେ ତାକୁ ଖାତାରେ ଲେଖିବା। ଏବଂ ମୋ ହ୍ୱାଟ୍ସଆପ୍ ନମ୍ବର 9776717450କୁ